ପୁରା ପ୍ୟାନିକ୍ ହେଇକିରି ଆମ ପାଖକୁ ଆସନ୍ତି। ଇଭେନ୍ ରାତି ଅଧରେ ବି ଆସିବା ଦେଖିଛି ଯେ ସାର୍, ତାର ବାଁ ହାତରେ ଗୋଟେ କ'ଣ ବଥରକ ବାହାରିଛି, ଗୋଟେ ଲାଲ ହେଇଯାଇଛି, ସେଇଠି ଗରମ ଗରମ ଲାଗୁଛି, ସେ ସେଇ ପାଇଁ କାନ୍ଦୁଛି। ଆଉ ଦେଖନ୍ତୁ ଆଜ୍ଞା, ନୂଆ ଛୁଆ ତ ଜନ୍ମ ହେଉଛି, ଜନ୍ମ ସମୟରେ ମଧ୍ୟ ବିସିଜି ଟୀକା ନେଉଛି। ଯଦି କିଛି କୌଣସି କାରଣ ନେଇପାରି ନାହିଁ, ଦେଢ଼ ମାସ ଭିତରେ ନେବ, ନହେଲେ 6 ମାସ ଭିତରେ, ନହେଲେ ବର୍ଷ ଭିତରେ ସେ ନେବ। ନେଲା ପରେ ସେଠି ଦେଖିବେ ନେବାର 6 ସପ୍ତାହରୁ 6 ମାସ ଭିତରେ ବା ସମଟାଇମ୍ ଟିକେ ଅଧିକା ବି ଲାଗେ, ସେ ଟିକେ ଲାଲ ପଡ଼ିଯିବ, ଟିକେ ଛୋଟ ବଥରକ ହେବ, ବଥରଟା ଟିକେ ପାଚିଯିବ, ଫାଟିବ, ଫାଟିକି ଶୁଖିକି ତାର ଚିହ୍ନ ହେବ ଆପେ ଆପେ ତାର ପ୍ରୋସେସ୍। ସେ ପୁଣି ଥରେ ବି ମଝିରେ ଭଲ ଥିବ, ପୁଣି ପାଚିବ, ପୁଣି ଫାଟିବ, ପୁଣି ଶୁଖିବ, ଚିହ୍ନ ହେବ। ଏଇଟା ତାର ପ୍ରୋସେସ୍, ଏଇଟା ନର୍ମାଲ କଥା। ଏଇଟା ହେଲେ ଜାଣିବେ ବିସିଜି ଟୀକା ଆପଣଙ୍କର କାମ କରୁଛି। ସେଥିପାଇଁ ଜମା ବ୍ୟସ୍ତ ହେବେନି। ସେଇଟା ସେ ଯେଉଁ ଚିହ୍ନ ହେବା ପାଇଁ ଗୋଟେ ତ ଫାଟିକିରି ଛେତ୍ରିକିରି ଘା ଲଗେଇକି ଶୁଖିଲେ ଚିହ୍ନ ହେବ, ସେଥିପାଇଁ ସେ ପ୍ରୋସେସଟା। ତାକୁ ପାଇଁ ଜମା ୱରିଡ୍ ହେବାର ନାହିଁ, ତା ପାଇଁ ଛୁଆ କାନ୍ଦନ୍ତି ନାହିଁ।